ଭାବବିହ୍ୱଳ ପରିବେଶ। ଯବାନଙ୍କୁ କିଏ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛି ତ ଆଉ କିଏ କ୍ଷୀରରେ ଗୋଡ଼ ଧୋଇ ଦେଉଛି। ଆଉ ଏହାରି ଭିତରେ ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଅବସର ଥିଲା ଅବସରପ୍ରାପ୍ତ ଯବାନ ସଞ୍ଜୀବ ଖମାରୀଙ୍କୁ ଜନ୍ମମାଟି ବ୍ରହ୍ମଚାରୀ ଗାଁରେ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ବେଳର। ବରଗଡ଼ ସହରସ୍ଥିତ ବ୍ରହ୍ମଚାରୀ ଗାଁର ସଞ୍ଜୀବ ଖମାରୀ 2003 ମସିହାରେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେଇଥିଲେ। 30 ସେପ୍ଟେମ୍ବର 2025ରେ କାର୍ଯ୍ୟରୁ ଅବସର ନେଇ ଜନ୍ମମାଟିକୁ ଫେରିଛନ୍ତି। 22 ବର୍ଷ ଧରି ଦେଶ ସେବା କରି ଗାଁକୁ ଫେରିବା ପରେ ସାଙ୍ଗସାଥୀଙ୍କ ସମେତ ଗ୍ରାମବାସୀ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଦେଇଛନ୍ତି।
ମୁଇଁ 2003 ମସିହାରେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିଥିଲି। ଆଉ ସୈନ୍ୟବାହିନୀରେ ମୋର ଡିପାର୍ଟମେଣ୍ଟ ହେଉଛି ଇଲେକ୍ଟ୍ରୋନିକ୍ସ ମେକାନିକାଲ ଇଞ୍ଜିନିୟର, ଯେନ୍ଥିରେ ମୁଇଁ ଅଟୋମୋବାଇଲ୍ ଇଞ୍ଜିନିୟର ଥିଲି। ଆଉ ଦୀର୍ଘ 22 ବର୍ଷ ଧରିକରି ସେବା କରିକରି ଇଣ୍ଡିଆନ୍ ଆର୍ମିରେ ମୁଇଁ ଆଜି 2025 ମସିହା 30 ସେପ୍ଟେମ୍ବରରେ ମୁଇଁ ରିଟାୟାରମେଣ୍ଟ ଆଜି ଘରକେ ଆସିଛେଁ, ମା ମାଟିକେ ଫେରି ଆସିଛେଁ। ଆଉ ଆମର୍ ଗାଁ ଗ୍ରାମବାସୀ ଯେନ୍ ଅଛନ୍, ସମସ୍ତେ ଏତେ ଉତ୍ସାହର ସହିତ ସ୍ୱାଗତ ଯେନ୍ କଲେ ମୋତେ, ମୁଇଁ ବହୁତ ସେତୁ ଖୁସି ଅଛେଁ। ଆଉର୍ ବହୁତ ବହୁତ ଧନ୍ୟବାଦ ଗ୍ରାମବାସୀ ମାନେ। ସିଆଚିନ୍ ଗ୍ଲେସିୟର, ଜମ୍ମୁ କାଶ୍ମୀର, ରାଜସ୍ଥାନର ବାଡ଼ମେର ଆଉ ଦେହରାଦୁନ, ବହୁତ ଜାଗା ମାନେ ସେ ଜାଗାରେ ମୁଇଁ ସେବା କରିଛେଁ ଇଣ୍ଡିଆନ୍ ଆର୍ମିରେ। ଆଉ ସେଥିର୍ ଭିତରୁ ସବୁଥିରୁ ଯେନ୍ଟା କଠିନ ଆଉ ଦୁର୍ଗମ ଥିଲା, ସେଟା ଥିଲା ସିଆଚିନ୍ ଗ୍ଲେସିୟର। ଆଉ ଗୋଟେ ଥିଲା ଯେନ୍ଟା ଶ୍ରୀନଗର। ସେ ଜାଗାରେ ବହୁତ ଟିକେ କଠିନ ଡ୍ୟୁଟି ହେ। ଫିର୍ ବି ମୁଇଁ ଭଗବାନଙ୍କର ଆଶୀର୍ବାଦ ଆଉ ଗ୍ରାମବାସୀମାନଙ୍କର ଆଶୀର୍ବାଦ, ଘର ସମୁଖର ଆଶୀର୍ବାଦ ଲାଗି ମୁଇଁ ଠିକ୍ ଠାକ୍ ଫେର୍ ଆଜି ରିଟାୟାରମେଣ୍ଟ ହେଇକିରି ଆସିଛେ।
ମୋର୍ ନାଁ ସୋନାଲି ଖମାରୀ, ମୁଇଁ ତାଙ୍କର ୱାଇଫ୍ ଏ। ଆଉ ସେ ଦୀର୍ଘ 22 ବରଷ ହେଲାନ ଦେଶ ସେବା କରି କରି ଫେରିଛନ୍ ନିଜର ଜନ୍ମ ମାଟିକେ। ସେଟା ବହୁତ ଖୁସି ଲାଗୁଛେ। ଆଉ ଆମର ଗ୍ରାମବାସୀ ବହୁତ ତାକୁ ସ୍ୱାଗତ କରିଛନ୍, ସେଟା ବହୁତ ଖୁସି ଲାଗୁଛେ। 2014ରେ ଜାନୁଆରୀ 26ରେ ଆମର ମ୍ୟାରେଜ୍ ହେଇଥିଲା। ଆମେ ପହିଲା ଦେହରାଦୁନରେ ଥିଲୁ, ତାପରେ ରାଜସ୍ଥାନ, ତାପରେ ରାଞ୍ଚିରେ ଥିଲୁ। ବହୁତ ଭଲ। ମୁଇଁ ତ ଗୋଟେ ସୋଲଜର ୱାଇଫ୍ ବୋଲି ମୋତେ ବହୁତ ସେ ଗର୍ବ ଅନୁଭବ ଲାଗ୍ସି, ବହୁତ ଖୁସି ଲାଗ୍ସି।
ସଞ୍ଜୀବ ଖମାରୀ ସୈନ୍ୟବାହିନୀରେ ମେକାନିକାଲ ଇଞ୍ଜିନିୟର ଭାବେ ଦେଶର ବିଭିନ୍ନ ସ୍ଥାନରେ ଦୀର୍ଘ 22 ବର୍ଷ ଧରି କାର୍ଯ୍ୟ କରି ଜନ୍ମମାଟିକୁ ଫେରିଛନ୍ତି। ସଞ୍ଜୀବଙ୍କୁ ବରଗଡ଼ ସହରରେ ଏକ ବାଇକ୍ ରାଲି ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ପରେ ବ୍ରହ୍ମଚାରୀ ଗାଁରେ ଶୋଭାଯାତ୍ରା ମାଧ୍ୟମରେ ଘରକୁ ପହଞ୍ଚିଥିଲେ ସଞ୍ଜୀବ।
ମୋ ନାଁ ରୋଶନ ପ୍ରଧାନ। ଆଜି ବରଗଡ଼ର ବ୍ରହ୍ମଚାରୀରେ ଦୀର୍ଘ 22 ବର୍ଷ ଭାରତ ମାତାର ସେବା କରିକିରି ଆଜି ଇଣ୍ଡିଆନ ଆର୍ମିରେ ଆଜି ରିଟାୟାରମେଣ୍ଟ ହେଇଛନ୍। ଆଉ ଗାଁର ସମସ୍ତେ ମିଶିକିରି ଆଜି ଗୋଟେ ଭବ୍ୟ ତାଙ୍କୁ ଗୋଟେ ବାଇକ୍ ର୍ୟାଲିରେ ଆମେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ଗାଁକେ ଆଣିଲୁ, ବ୍ରହ୍ମଚାରୀ ଗାଁକେ। ଗାଁର ପରିକ୍ରମା କରିକିରି ଗାଁର ସବୁ ବରିଷ୍ଠ ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ତାଙ୍କୁ ସ୍ୱାଗତ କଲେ, ବିଭିନ୍ନ ଘରମାନେ ସ୍ୱାଗତ କଲେ।
ସେନାରୁ ଅବସର ପରେ ରାଜ୍ୟ ଓ ଦେଶର ଉନ୍ନତିମୂଳକ କାର୍ଯ୍ୟରେ ସାମିଲ ହେବାକୁ ଇଚ୍ଛା ରଖିଛନ୍ତି ସଞ୍ଜୀବ। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।